ସୁହାଗ ସିନ୍ଦୂର ସେଟ୍ରେ ଆଜି ଆମମାନଙ୍କର ଶେଷ ଥର ପାଇଁ ରଙ୍ଗ ଚଢ଼ୁଛି ମୁହଁରେ। କୋଇନ୍ସିଡେଣ୍ଟ ହେଉଛି, ଆଜି ମୋର ପ୍ରେମର କୁହୁକ ସରିବାର ବର୍ଷେ।
ମୁଁ ବହୁତ ଦୁଃଖୀ ଅଛି। କ'ଣ ଏକ୍ସପେକ୍ଟ କରୁଥିଲୁ ଷ୍ଟାର୍ଟ କରିବି ବୋଲି, ମୋତେ କହ। ଏଇଟା ଏକ୍ସପେକ୍ଟ କରୁଥିଲୁ? ବହୁତ ଭଲ ବଣ୍ଡିଂ ସେୟାର କରିଥିଲୁ ଆମେ। ବହୁତ ସରି, ଖୁସି ଲାଗୁନି ଆମକୁ, ବହୁତ ଦୁଃଖ ଲାଗୁଛି। ସିରିଏଲଟା ଗୋଟେ ବର୍ଷ ପରେ ସରିଗଲା। କରିକି ବହୁତ ଭଲରେ ଶେଷ ହେଲା।
ସିରିଏଲ୍ସ ଆରମ୍ଭ ହେଇକି ସରିଗଲା, ସେ ମୋବାଇଲରୁ ବାହାରିଲେନି।
ମୁଁ ଯେତେବେଳେ ମୁଁ ଶୁଣିଲି ଜେସି କାମ କରୁଛି ନା, ଯେତେବେଳେ କ୍ୟାରେକ୍ଟର ଫାଇନାଲ ହେଲା, ମତେ ଲାଗିଲା ଯେ ମାଇନି କ୍ୟାରେକ୍ଟର କିଏ କରିବ?
ବାହାରି ଆସନ୍ତୁ, ଏକ୍ସପିରିଏନ୍ସ ସେୟାର କରିବେ କହିବା।
ବାହାରିବାକୁ ଚାହୁଁଛି, ବାଡ଼େଇବି। କରିବାକୁ ଚାହୁଁଛି, ସେମାନେ କରିପାର।
ସିନ୍ଥିରେ ସିନ୍ଦୁର କରେ ଆଖି ସୁଲକ୍ଷଣୀ ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ। କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର।
ହ୍ୟାଲୋ, ହାଏ, ନମସ୍କାର। ତ ଆଜି ସୁହାଗ ସିନ୍ଦୂର ସେଟ୍ରେ ଆଜି ଆମମାନଙ୍କର ଶେଷ ଥର ପାଇଁ ରଙ୍ଗ ଚଢ଼ୁଛି ମୁହଁରେ। ଭାଇ, କେମିତି ଲାଗୁଛି ଲାଷ୍ଟ ଡେ?
ଦୁଃଖ ତ ଲାଗୁଛି, କ'ଣ କରିବା, କେବେ ତ ଗୋଟେ ସରିଥାନ୍ତା।
ଅନ୍ତ ହିଁ ଆରମ୍ଭ, ଆରମ୍ଭର ଅନ୍ତ ଅଛି।
ହଁ, ଅନ୍ତ ତ ଅଛି।
ଆଉ ଜଣେ ରଙ୍ଗ ନେଉଛନ୍ତି। କ'ଣ କହିବ ତମେ ଲାଷ୍ଟ ଡେ ସୁଟ୍ ସୁହାଗ ସିନ୍ଦୂରର?
ସମସ୍ତେ ତ ଯେହେତୁ ଏକାଠି କାମ କରୁଛୁ ଗୋଟେ ଫ୍ୟାମିଲି ଭଳି, ତ ଦୁଃଖ ତ ଲାଗିବ। ବାକି every ending is a beautiful starting. See what's happen again. ଆମେ କେଉଁଠି ଦେଖା ହେବା, ଏଗେନ୍ ଆମେ କେଉଁଠି କାମ କରିବା। ବଟ୍ ଭଲ ଥିଲା, ମାହୋଲ ବହୁତ ଭଲ ଥିଲା। ଟିକେ ସବୁ ପରିବାରରେ ବାସନ ଥିଲେ ଖଟଖଟ ହୁଏ, ତ ଟିକେ ଖଟଖଟ ଥିଲା, ବଟ୍
ବହୁତ ଭଲ ଥିଲା, ଯାହା ବି ଥିଲା ବହୁତ ଭଲ ଥିଲା।
ଯାହା ବି ଥିଲା, ଆମ କୋର୍ଡ଼ିନେସନ୍ ବହୁତ ଭଲ ଥିଲା।
ବହୁତ ବଢ଼ିଆ ଥିଲା।
ଆଉ କାହା କଥା ମୁଁ କହିପାରିବିନି, ବାସ୍ ଆମର ଯେଉଁ ଜେନେରେସନ୍ଟା ଯେତିକି ବହୁତ ଭଲ ଥିଲା। ତ ଟେକ୍ନିସିଆନ୍ ମାନଙ୍କ ସହିତ ବି ଆମର କୋର୍ଡ଼ିନେସନ୍ ବହୁତ ଭଲ ଥିଲା। ମେକଅପ୍ ହୁଅନ୍ତୁ, ସ୍ପଟ୍ ହୁଅନ୍ତୁ, ଯିଏ ବି ହଉ। ସୋ ସେ କ'ଣ ହେଉଛି, ତ ଯେହେତୁ ଲାଷ୍ଟ ଡେ, ଏନ୍ଜୟ କରିବା, ଖୁସିରେ ଖୁସିରେ ବିଦାୟ ଦେବା ଏଇ
ଆଣ୍ଡ ହୋପ୍ ଆମେ ଆଗକୁ କେଉଁ ପ୍ରୋଜେକ୍ଟରେ ପୁଣି ସାଙ୍ଗରେ କାମ କରେ।
ସାଙ୍ଗ ହେଇକି କାମ କରିବା।
ତ ସବୁଠୁ କୋଇନ୍ସିଡେଣ୍ଟ ହେଉଛି, ଆଜି ମୋର ପ୍ରେମର କୁହୁକ ସରିବାର ବର୍ଷେ। ତ ମୋ ଭାଗ୍ୟଟା ବି ଭଲ ନାହିଁ କି କ'ଣ, ମୁଁ ଜଣା ନାହିଁ। ଆପଣମାନେ ଯେଉଁମାନେ ପ୍ରେମର କୁହୁକ ଦେଖୁଥିଲେ, ସେମାନେ ଜାଣିଥିବେ ଆମର ଲାଷ୍ଟ ଡେ ସୁଟିଂ ଏକ୍ସପିରିଏନ୍ସ କେମିତି ଥିଲା। ତ ଆଜି ଠିକ୍ ବର୍ଷେ ପରେ ଜୁନ୍ 10ରେ ମୋର ଆଉ ଗୋଟେ ପ୍ରୋଜେକ୍ଟ ସରୁଛି, ସୁହାଗ ସିନ୍ଦୂର। ଦେଖିବା ନୂଆ ପୁଣି କେଉଁଠି ଆମେ ମୁହଁ ଦେଖେଇବା, ନୂଆ କେଉଁ ଚରିତ୍ରରେ ଆସିବା, ନୂଆ କେଉଁ ନାମରେ ଆସିବା। ତ ବାକି ଆଜି ଆମେ ବୁଲିକି ଦେଖିବା ସମସ୍ତଙ୍କ ରିଆକ୍ସନ୍ କ'ଣ ଅଛି। ଆଉ ଲାଷ୍ଟ ଡେ ଆଜି ଆମେ କିନ୍ତୁ ଭଲ ଭାବରେ ଏନ୍ଜୟ କରିବା। ଆଜି ମୁଁ ଜମା କାନ୍ଦିବିନି, ଆଜି ମୁଁ ଜମା କାନ୍ଦିବିନି। ତ ଆମେ ଆଜି ଲାଷ୍ଟ ଡେ, ସମସ୍ତଙ୍କର ମତାମତ ନେବା, ଦେଖିବା କିଏ କେମିତି କ'ଣ କହୁଛନ୍ତି। ଚାଲ।
ଲାଗୁନି ସେଥିପାଇଁ।
ସରିଲା ପରେ।
ସିନ୍ଥିରେ ସିନ୍ଦୁର କରେ ଆଖି ସୁଲକ୍ଷଣୀ ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ। କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା ଏଇ ଗୋଟେ ଉପହାର।
ଲାଷ୍ଟ ଟାଇମ୍ ପାଇଁ ସମସ୍ତେ ମେକଅପ୍ ଛଡ଼ଉଛନ୍ତି ଏ ସିରିଏଲରେ।
ଛଡ଼େଇନି।
ତମେ ଛଡ଼େଇନି, ଏମାନେ ସବୁ। ଅପା, ବାହାରି ଆସନ୍ତୁ, ଏକ୍ସପିରିଏନ୍ସ ସେୟାର କରିବେ କହିବା।
ବାହାରିବାକୁ ଚାହୁଁଛି, ବାଡ଼େଇବି।
କ'ଣ ଏକ୍ସପେକ୍ଟ କରୁଥିଲୁ ଷ୍ଟାର୍ଟ କରିବି ବୋଲି, ମୋତେ କହ। ଏଇଟା ଏକ୍ସପେକ୍ଟ କରୁଥିଲୁ ତ?
ନା, ଜମା ନା। ଏଇଟା ମାନେ ଜେସି ନୁହଁ, ତେଣୁ ମୁଁ ଚାହୁଁଥିଲି ଜେସି ପାଖରୁ honest review, last day shoot ସୁହାଗ ସିନ୍ଦୂର।
ଲୋକ।
ମୁଁ ବହୁତ ଦୁଃଖୀ ଅଛି।
ମାଳିନୀ ବେଶୀ ନୁହେଁ, ବେଶୀ ହେଇଥିଲା।
ନାଇଁ, ସେ ମାଳିନୀ ହିସାବରେ ଭଲ ପାଇବା ପାଇଛନ୍ତି, ମାଳିନୀଟାକୁ ହିଁ ଦେଖେଇବେ। ହଁ, ଜେସି ହେଲେ ମୋ ଫୋନ୍ ଫାଟିଯିବ ତ।
କିଛି ନାହିଁ, ଆକ୍ଚୁଆଲି ଟିକେ ଦୁଃଖ ଲାଗୁଛି, ସିରିଏଲଟା ସରିଗଲା। ଆମେ ବର୍ଷେ ବହୁତ ସମସ୍ତେ ବହୁତ ଭଲ ଭଲ ବଣ୍ଡିଂ ସେୟାର କରିଥିଲୁ ପରସ୍ପର ସହିତ। ବେଶୀ ମରୁନି କାହିଁକି ଏଇଟା?
ସୋଦା ଖାଇଯିବାରେ, ମୋ ବ୍ଲଗ୍ରେ ପକେଇଲେ ଶୋଧିଦେବେ ଲୋକ।
ସବୁଠୁ ବେଶୀ ଦୁଃଖୀ ଇଏ ଅଛି।
ଅବଶ୍ୟ ସମସ୍ତଙ୍କଠୁ ଅଧିକ ପରିଶ୍ରମ ତାର ଥିଲା, ଆଣ୍ଠେଇ ପେଟେଇକି ଖଟିକି ଯାଇଛି। ତା ବାର୍ଥଡେ ସୁଦ୍ଧା ତାକୁ ଛୁଟି ମିଳେନି।
ରିସେଣ୍ଟଲି ଭୁଷୁଡ଼ିଛି।
ହଁ।
ବାଜ୍ୟ ଲୋକଟା। କୁଆଡ଼େ ଯାଉଛୁ ରହ।
ହଁ।
ତ ଆମେ ବହୁତ ଭଲ ବଣ୍ଡିଂ ସେୟାର କରିଥିଲୁ। ଆମେ ବହୁତ ସରି, ଖୁସି ଲାଗୁନି, ଆମକୁ ବହୁତ ଦୁଃଖ ଲାଗୁଛି, ସିରିଏଲଟା ଗୋଟେ ବର୍ଷ ପରେ ସରିଗଲା। ଆଉ ବହୁତ ଭଲ କରିକି ବହୁତ ଭଲରେ ଶେଷ ହେଲା। ଆଉ ସବୁ କିଛି ଭଲ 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 ଭଲ।
ସବୁଠୁ ବଢ଼ିଆ ଜିନିଷ ଥିଲା ଏଠି ଆମେ ସବୁ ମାନେ କଏନ୍ ମାଷ୍ଟର ପାର୍ଟି ସବୁ ବାହାରିଲେ ନା।
ଆମେ ସବୁ
କେଉଁଠି ମାନେ ସ୍ମୋକିଂ ପାର୍ଟି ଥାନ୍ତି, କେଉଁଠି ପିଇବା ପାର୍ଟି ଥାନ୍ତି, ଏଠି ଆମ ଗେମ୍ ପାର୍ଟି ସବୁ ବାହାରିଲେ।
ପାର୍ଟି ହେଉଥିଲା ଏଇଠି। ଆମେ ସମସ୍ତେ ସବୁ ମିଶିକି କଏନ୍ ମାଷ୍ଟର ଖେଳୁଛୁ। ତାପରେ
ପ୍ରମୋସନ୍ ହେଇଗଲା କଏନ୍ ମାଷ୍ଟର ଫ୍ରିରେ।
ଆମେ ସବୁ ଖେଳୁଛୁ। ୟାର ମୋର ସମ୍ପର୍କ କଟିବାର ନାହିଁ, ଭବେଶର ମୋର, କାହିଁକିନା ମୁଁ ଭବେଶକୁ ଫୋନ୍ କରିକି ରାତି ଅଧରେ ମାଗିବି 12ଟା 1 ବେଳକୁ, ଶୁଣ ଟିକେ କାର୍ଡ଼ ପଠେଇଦେଲା, ଆଉ ସେ ବାଧ୍ୟ ହେଇକି ମୋତେ ପଠେଇବ, ତା ପାଖରେ କିଛି ଅପସନ୍ ନାହିଁ।
ଆଚ୍ଛା, ଏ ମ୍ୟାଡ଼ାମ୍ ଫୋନ୍ରେ ବ୍ୟସ୍ତ ଅଛନ୍ତି।
ସେ କେବଳ ତା ସ୍ୱାମୀ ସହିତ କଥା ହବ, ତା ଛଡ଼ା କାହା ସହିତ କଥା ହବ।
ଆଚ୍ଛା, ସେ ଟିକେ ସମୟ ମାଗୁଛନ୍ତି। ତାଙ୍କର ସିରିଏଲ୍ସ ଆରମ୍ଭ ହେଇକି ସରିଗଲା, ସେ ମୋବାଇଲରୁ ବାହାରିଲେନି। ଅପା, କେମିତି ଲାଗୁଛି ସିରିଏଲର ଲାଷ୍ଟ ଡେ? ଗୋଟେ ବର୍ଷ କାଟିଲେ ଆପଣ ଆଣ୍ଡ ଫାଇନାଲି ଆଜି ଲାଷ୍ଟ ମେକଅପ୍ ଏ ସିରିଏଲର ଥିଲା।
ଆକ୍ଚୁଆଲି ନାଇଁ, ଆମ ପାଇଁ ଦୁଃଖ ଲାଗୁଛି ଏଇ ସକାଶେ ଯେ ଗୋଟେ କାମ ଚାଲିଥିଲା, କାମଟା ସରିଗଲା ନା, ସେଥିପାଇଁ। କାହିଁକି ନା କର୍ମ ହେଉଛି ଭଗବାନ, କର୍ମ ହିଁ ଭଗବାନ। ତ ଯେତେ ଦିନ ଆମେ ବଞ୍ଚିଛେ କାମ ହିଁ କରିବା, କର୍ମ ହିଁ କରିବା। ସେଥିପାଇଁ ଗୋଟେ କାମ ସରିଗଲା, ସେଇଥିପାଇଁ ଦୁଃଖ ଲାଗୁଛି, ସରିଗଲା ତ ଟିକେ।
ବଟ୍ ଗୋଟେ ସବୁ ଆରମ୍ଭର ତ ଶେଷ ଥାଏ, ପୁଣି ଶେଷରୁ ନୂଆ ଆରମ୍ଭ ହେବ ତ ପୁଣି ଆସିବ। ହଁ।
ଆଉ ଗୋଟେ ନୂଆ ପୁଣି ଆରମ୍ଭ ହବ।
ଅପା, ଆମକୁ ମିସ୍ କରିବେ ନା ନାହିଁ କୁହନ୍ତୁ?
ଅଫକୋର୍ସ ମିସ୍ କରିବି, କାହିଁକି ନା ସକାଳୁ ଆସିଲେ ରାତି 12ଟା ପର୍ଯ୍ୟନ୍ତ ସେଇ ଆୟୁଷ, ସେଇ କାଞ୍ଚନ, ସେଇ ରୂପାଲି, ସେଇ ପଲ୍ଲବୀ, ସବୁ ଏଇସବୁ ଦେଖି ଦେଖିକି ତ ଅଫକୋର୍ସ ହବ। ସକାଳୁ ଉଠି ସେ ଆଙ୍ଗ ପଟେ ଯାଇନଥିବ, ସକାଳୁ ଉଠି ମେକଅପ୍ ନେଇକି କେତେବେଳେ ବାହାରିବି, ଟାଇମିଂ କ'ଣ?
ତୁ ମେକଅପ୍ କାଇଁ ଛଡ଼ଉଛୁ? ପୂଜା ସରୁ ଛଡ଼େଇବୁ। ପୂଜା ହେଇନି, ନଡ଼ିଆ ବେଡ଼ା ହେଇନି।
ମୁଁ ସେଇ ଲାଗି ବି ଛଡ଼ଉନି।
କରିବାକୁ ଚାହୁଁଛି, ସେମାନେ କରିପାରେ।
ଆଚ୍ଛା ଅପା, ଆପଣ କ'ଣ କହିବେ?
ମୁଁ କିଛି କହିବିନି।
କିଛି କହିବାକୁ କ୍ୟାମେରା ନେଇକି ପଳା।
ଇଏ ରହିଲା ମୋ ଅନସ୍କ୍ରିନ୍ ସ୍ତ୍ରୀ। ସିରିଏଲ୍ ସରିଗଲାଣି, ଏବେ ବି ତା ମୁଣ୍ଡରେ ମୋ ନାଁର ସିନ୍ଦୁର ଦାଉ ଦାଉ ହେଇକି ଦେଖାହେଉଛି। ତ ଫାଇନାଲି କ'ଣ କହିବ ସିରିଏଲ୍କୁ ନେଇକି? ବହୁତ କମ୍ ଦିନ ପାଇଁ ଆସିଥିଲ, ବଟ୍ ତମେ ଯିବା ପୂର୍ବରୁ ସବୁ ପଳେଇଗଲେ।
ମୁଁ ଯାଉଥିଲି ବୋଲି ସମସ୍ତେ ମତେ
ସମସ୍ତେ କହିଲେ ଯେ ହଁ, ଆମେ ମାନେ ଏତେ ମାନେ ବଣ୍ଡିଙ୍ଗ ବଢ଼ିଆ ଥିଲା, ଆମେ କହିଲୁ ଯେ ନାଇଁ, ତୁମେ କାହିଁ ଏକୁଟିଆ ଯିବ, ଆମେ ଏକାଥରେ ପଳେଇବା ସବୁ।
ମୁଁ କହିଲି ଏକୁଟିଆ କାହିଁକି ଯିବି, ମୋ ସାଙ୍ଗରେ ସମସ୍ତେ ପଳେଇ ଆସିଲେ।
ଆଣ୍ଡ ସବୁଠୁ ବଢ଼ିଆ ବଣ୍ଡିଙ୍ଗ ଆର ମୋର ଏହା ଥିଲା ଯେ ମୁଁ ନଣନ୍ଦ ଭକ୍ତ କଲାବେଳେ ସେକେଣ୍ଡ ଅନୁ ପାଇଁ ଇଏ ପାଇଥିଲା, କିନ୍ତୁ ଆମେ ଦୁଇ ଜଣ ଆମ୍ନା ସାମ୍ନା ହେଇନଥିଲୁ। ମାନେ ସେ ଗୋଟେ ନା 2 ଦିନ କରିକି ଛାଡ଼ିଦେଲା ଅନୁ, ତାପରେ ପରେ ମୁଁ ବି ଏଜ୍ ମତଲବ ପ୍ରୟାସ ଚରିତ୍ରରେ ମୁଁ ରିପ୍ଲେସ୍ ହେଇଥିଲି। ତ ଆମେ ସେତେବେଳେ ଆମ ସେ ବଣ୍ଡିଙ୍ଗଟା କ୍ରିଏଟ୍ ହେଇଥାନ୍ତା, ରହିଗଲା। ତାପରେ ଦୀର୍ଘ 2 ବର୍ଷ ପରେ ବୋଧେ ପୁଣି ଥରେ ଆମେ ମାନେ ମୁଁ ଆୟୁଷ ଆଣ୍ଡ ସେ ପଲ୍ଲବୀ ହେଇକି ଆସିଲେ। ତେଣୁ ଆମମାନଙ୍କର ମାନେ ଦେଖା ହେବାର ଥିଲା। ସେତେବେଳେ ଦେଖା ହେଇଥିଲା, ଆଉ କିଛି ଷ୍ଟୋରି ହେଇଥାନ୍ତା, କିନ୍ତୁ ଆମେ ଫାଇନାଲି ମାନେ ଏଥିରେ ବି ଆମର ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା। ଯେହେତୁ ଆମେ ମାନେ ସେମ୍ ଏଜ୍ରେ, ତ ମଜାମସ୍ତି ମଜା
ତମ ଜଣଙ୍କର ରହିବା ଦରକାର, ମ୍ୟାଣ୍ଡେଟୋରି ଏଇଟା।
ବସ, ମୋ ପୁରା ଆଚ୍ଛା।
ମ୍ୟାଣ୍ଡେଟୋରି।
ଶୁଣୁ, ତମ ଜଣଙ୍କର ବହୁତ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ବଢ଼ିଆ। ଆଉ କ'ଣ କହିଲା, କେତେ ମିସ୍ କରିବ ଆମ ମାନେ ଆମ ସିରିଏଲକୁ, ଆମ
ତତେ ତ ସେ ବିଲକୁଲ ମିସ୍ କରିବନି। ଏ ଶୁଣିବାକୁ ଚାହୁଁଛୁ ତ ତତେ ମିସ୍ କରିବ, ସେ ତତେ ବିଲକୁଲ ମିସ୍ କରିବନି। ସେ କେମିତି ଏଠୁ ଗଲେ ବାହାଘର ପ୍ଲାନ୍ କରିବ ଅଂଶୁମାନ ସହିତ?
ଅନ୍ୟମାନଙ୍କର ବି ଯାହା ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯାହା ବି ଆସୁଛି, ଇଗ୍ନୋର କରନ୍ତୁ, ହେଲା।
ସମସ୍ତଙ୍କ ସହିତ ବହୁତ ଭଲ ମେମୋରିଜ୍ ଥିଲା। ଅଳ୍ପ ଦିନ ପାଇଁ ଆସିଥିଲି, ଭଲରେ କାମ କଲି, ଭଲରେ ଯାଉଛି। ତେଣୁ ମୁଁ ସେମିତିରେ ବି ଆଉ କିଛି ଦିନ ପରେ ପଳେଇଥାନ୍ତି। ତ ମୁଁ ଦୁଃଖ ବି କରୁନି କି ହସୁନି, ତ ମୁଁ ନ୍ୟୁଟ୍ରାଲ୍ ଅଛି।
ଲିଟରାଲି ଶକ୍, ବଟ୍ ଆମେ ମାନେ ପ୍ରେଡିକ୍ଟ ଏକ୍ସପେକ୍ଟ କରୁଥିଲୁ। ପ୍ରଥମେ ସିରିଏଲ୍ ଆମେ ବହୁତ ଦିନ ଶୁଣୁଥିଲୁ ଯେ ବନ୍ଦ ହେବାର ଥିଲା, ଇଏ ଥିଲା, ସମଥିଙ୍ଗ ଥିଲା, ବଟ୍ ହଁ, ବଟ୍ ତାପରେ ଆମେ ଏମାନଙ୍କୁ ଶୁଣିଥିଲୁ ଯେ ଏକ୍ସଟେଣ୍ଡ ହେଉଛି, ବହୁତ ଟାଇମ୍ ଯାଏଁ ଯାଉଛି। ତ ଆମେ ଥିଲୁ ନାହିଁ ଆମେ କରିବୁ କରିବୁ, ବଟ୍ କିଛି ସଡନ୍ ଇସ୍ୟୁ ପାଇଁ ସଡନ୍ ୱାଇଣ୍ଡ ଅପ୍ ହେଉଛି। ଆପଣମାନେ ଯଦି ବ୍ଲଗ୍ ଯଦି ମୁଁ ଜଲ୍ଦି ପୋଷ୍ଟ କଲି, ତ ଆପଣମାନେ ଜାଣିବି ନଥିବେ ଯେ ସିରିଏଲ୍ ବନ୍ଦ ହେଇଯାଉଛି ବୋଲି। ସ୍ପେଶାଲି ସେମାନଙ୍କ ପାଇଁ ଶକ୍ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ପ୍ରିଭିୟସ୍ ହେଇକି ଯାଉଛି। ତେଣୁ ଏକା ସାଙ୍ଗରେ ତ ଆମେ ସମସ୍ତେ ଆସିପାରିବୁ ନାହିଁ, କିନ୍ତୁ ଆମେମାନେ ପୁଣି ଥରେ ଫେରିବୁ ଆପଣମାନଙ୍କ ପାଖକୁ ନୂଆ ଚରିତ୍ରରେ, ନୂଆ ନାଁରେ। ତ ଚାଲନ୍ତୁ, ଆଉ ବାକି ସମସ୍ତଙ୍କର ପଚାରିବୁ। ଖାଲି କ'ଣ ତମ ପାଖରେ ପଚାରିବୁ ଯିବି ବୁଝିଲି।
ମାଡ଼ ଖାଉଥିଲି, ସରି ସରି।
ଜୋରରେ
ଏମିତି ମାଡ଼ ଖାଉଥିଲୁ। ଆଗକୁ ଯିବୁ ଯଦି ଦେଖା।
କିଛି ପଚାରୁନ, ମୁଁ ଖାଲି ହାଇ ବାଇ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ?
କହିପାରିବିନି, କିଛି ଲାଗୁନି। ଲାଗିଲେ ବି କ'ଣ ଲାଗିବ କିଛି କହିପାରିବିନି।
ବୁଲି ବାଲିକି ଆମେମାନେ ଫାଇନାଲି ଆସୁଛେ ତ ଆପଣମାନଙ୍କର ଫେଭରେଟ୍ ଆଦିତ୍ୟ ଉର୍ଫ ଜୟ। ଓଏ ଓଏ, କେମିତି ଲାଗୁଛି ତୁମକୁ ଏବେ?
ମତେ ଭାରି କୁତୁ କୁତୁ ଲାଗୁଛି।
କୁତୁ କୁତୁ ଲାଗୁଛି ଆଉ?
ସୁନ୍ଦରୀଟା ମୋ ସାଇଡ଼ରେ ବଇଛି।
ଆଚ୍ଛା, ସିଏ ଏବେ ମାନେ ପରଦା ସରିଗଲା ନା, ତେଣୁ ସେ ତା ଭଉଣୀ ଉପରେ ମନ ଇଚ୍ଛା କ'ଣ ନଜର ପକେଇ ପାରିବେ।
Well, I'll say there's a mixed feeling.
ଆଚ୍ଛା, ହେମାକୁ ତିନି ଥର ବାହା ହେଲ, ତ କେମିତି ଲାଗିଲା ସେଇଟା ତୁମକୁ?
That is different. ବାହା ହେବାରେ ଖୁସି କିଛି ନଥାଏ, ଦୁଃଖ ଥାଏ। ବଟ୍ ସୁହାଗ ସିନ୍ଦୂର ଆଜି ସରୁଛି, it's a mixed feeling. ଦୁଃଖ ଲାଗୁଛି ଏଇଥିପାଇଁ କାହିଁକି ନା ଏତେ ଆଟାଚମେଣ୍ଟ ଥିଲା ସମସ୍ତଙ୍କ ସହିତ। ସକାଳୁ ଆସିଲା ପରେ ମାନେ ଘର ଲୋକଙ୍କୁ ମୁଁ ତ କମ୍ ଦେଖୁଥିଲି, ଏମାନଙ୍କୁ ମୁଁ ଅଧିକା ଦେଖୁଥିଲି।
ଘର ଲୋକ ମୁହଁ ଦେଖି ବି ପାରୁଥିଲ ତମେ? ସେତିକି ତ ଟାଇମ୍ ମିଳୁ ହିଁ ନଥିଲା।
ସମୟ ମିଳୁନଥିଲା, ତ ଦିନ ଏମାନଙ୍କ ସହିତ କଟୁଥିଲା। କହିପାରିବ ଯେ they are my family. ଏଇଟା ସରିଲା, ଏ ଜର୍ଣ୍ଣିଟା ସରିଲା ପରେ ଦୁଃଖ ଲାଗୁଛି, ବଟ୍ ଖୁସି ଲାଗୁଛି, ହଁ, ଆଗକୁ ଗୋଟେ ନୂଆ କାମ କରିବା ଯାଇକି। I am excited for that. In that way it's a mixed feeling.
ଆଚ୍ଛା, ସବୁଠୁ ବେଶୀ ମିସ୍ ଏ ସେଟ୍ରେ କାହାକୁ କରିବ?
ସବୁଠୁ ବେଶୀ ମିସ୍ କରିବି କାହାକୁ? ସବୁଠୁ ବେଶୀ ମିସ୍ କରିବି
କାହିଁକି ନା ଯାତ୍ରା ଯାଏ ବହୁତ ମାନେ ଇଏ କରେ ଚୋଚୋକୁ, ଅଫକୋର୍ସ ଚୋଚୋକୁ ମିସ୍ କରିବି।
ମୁଁ ସମସ୍ତଙ୍କୁ ଇକ୍ୱାଲି ମିସ୍ କରିବି।
ନାଇଁ, ତମକୁ ଗୋଟେ ନାଁ ନେବା ପାଇଁ ପଡ଼ିବ।
ନା, ଶୁଣ, ଗୋଟେ ନାଁ କହିକି ଯୋଉ ଫସେଇବାର ଇଣ୍ଟେନସନ୍ ତମର ଅଛି, ସେମିତି କିଛି ମୋ ମୁଣ୍ଡରେ ହିଁ ସେମିତି କିଛି ନାହିଁ।
ଆଚ୍ଛା।
I miss everyone.
ଆଦିତ୍ୟକୁ ବେଶୀ ମିସ୍ କରିବ।
ଫ୍ୟାମିଲି ହିସାବ।
ବେଶୀ ହେଇପାରିବନି, କାହିଁକି?
ସମସ୍ତେ ଇକ୍ୱାଲି ବଣ୍ଡିଂରେ ଅଛନ୍ତି, ହଁ।
ଜାଗା ଅଛି, ସେମିତି ହେଇପାରିବନି। ଜୟ ଯେତେବେଳେ ଯାତ୍ରାକୁ ଯାଏ, ମୁଁ କହିବି, ମୁଁ ସବୁବେଳେ କହେ ତା ମାନେ ମା ଭଳିଆ, ମୁଁ କହିଲି, ଜୟ, ଧୀରେ ଚଲେଇକି ଯିବୁ ଗାଡ଼ି, ଜୋରରେ ଯିବୁନୁ, ଆଉ ଅଧିକ ସମୟ ନେଇକି ଯିବୁ, ପୁରା ଏକଦମ ନେକ୍ ଅଫ୍ the moment ଯିବୁନି, ମୁଁ ସବୁବେଳେ କୁହେ। ତେଣୁ ସମସ୍ତଙ୍କ ଜାଗା ଗୋଟେ ପୋଜିସନ୍ ଗୋଟେ ଡିଫରେଣ୍ଟ ଇଏରେ ଅଛି। ଭଉଣୀ ଭଉଣୀ ଜାଗାରେ, ମା ମା ଜାଗାରେ, ବଡ଼ମା ବଡ଼ମା ଜାଗାରେ। ତେଣୁ ମିସ୍ ସମସ୍ତଙ୍କୁ କରିବ, ଆଉ ଯଦି କେଉଁ କାହାକୁ ଜଣକୁ କରିବ, ସେ ଛୋଟ।
ତାଙ୍କ ସହିତ କାମ କଲି ତ ମୋତେ ବହୁତ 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 ଖୁସି ଲାଗୁଛି। ପ୍ରଥମ କଥା, ଯେତେବେଳେ ମୁଁ ଶୁଣିଲି ଜେସି ଦିଦି କାମ କରୁଛି, ଯେତେବେଳେ କ୍ୟାରେକ୍ଟର ଫାଇନାଲ ହେଲା, ମୋତେ ଲାଗିଲା ଯେ ମାଇନି କ୍ୟାରେକ୍ଟର କିଏ କରିବା ଦରକାର। ମୁଁ ମୋ ଦିଦିଙ୍କ ସହିତ କଥା ହେଲି, ଆକ୍ଚୁଆଲି ଯଦି ଜେସି ଦିଦି କରୁଛି, ଦେନ୍ ଏ କ୍ୟାରେକ୍ଟର ଜଷ୍ଟିସ୍ କରୁଛି ଜେସି ଦିଦି, ମାଇନି କ୍ୟାରେକ୍ଟର।
ଯା।
ଖାଇବା ହେଇନି ତ ମୁଁ ଫାର୍ଷ୍ଟ କହିଲି, ମୋତେ କଥା ହେଉଥିଲୁ କି ଯେତେବେଳେ ମାଳିନୀ ଚେଞ୍ଜ ହେଲା, ତ ମାଳିନୀ ସହିତ କିଏ କରିବା ଦରକାର, କିଏ କଲେ ଆକ୍ଚୁଆଲି ସୁଟ୍ କରିବ। ମୋ ଦିଦି କହିଲା କି ଜେସି, ହଁ, ସିଏ ଭଲ ଲାଗିବ। ବଟ୍ ଯେତେବେଳେ ଆକ୍ଚୁଆଲି ମୁଁ ଜାଣିଲି ସେ ଫାଇନାଲ୍ ହେଇଗଲା, ମୋତେ ଟିକେ ଡର ଲାଗିଲା। ମୁଁ ଜାଣିଥିଲି ସେ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି, ବହୁତ ରାଗି, ବହୁତ ଚିଡ଼ଚିଡ଼, ବାକି ମୋ ତାର
ଆଉ ତ କିଏ ନାହାନ୍ତି ସିରିଏଲରେ, ଖାଲି ଜେସି ଅଛି।
ଷ୍ଟାର୍ଟିଂରୁ ମୋର ତା ସହିତ ବହୁତ ଭଲ ଥିଲା, ତ ଏବେ ପର୍ଯ୍ୟନ୍ତ ବି ତା ସହିତ ମୋର ବହୁତ ଭଲ।
ତମେ ଏଠି କାନ୍ଦିକି ମରିଗଲେ ବି ତମ ନାଁରେ ଧାଡ଼ି ବାହାରିବନି।
ନାଁରେ ମୁଁ କହୁଛି।
ଏବେ ବି ବହୁତ ଭଲ ଅଛି, ହେଲା।
ସେଇଟା ନାଁରେ କଣ ଏତେ କଥା କହୁଛୁ?
ବେଶୀ ଡରୁଥିଲି। ଆଉ ମୋତେ ଶ୍ୱେତାପାଙ୍କୁ ବି ଡର ଲାଗେ, ମୋତେ ଶ୍ୱେତାପାଙ୍କୁ ବି ଡର ଲାଗେ। ବଟ୍ ଶ୍ୱେତାପାଙ୍କ ତରଫରୁ ବି ଡରଟା ପୁରା କମିଗଲା। ସେଥିରେ ଆସନ୍ତି।
ଯାହା ହଉ।
ସେମ୍ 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 ଓପିନିଅନ୍ ମୋର।
So thank you so much. Thank you, thank you, thank you so much.
ନାଇଁ, ମୁଁ ବୁଝିଲିନି କେବେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିନି।
ଆଗକୁ।
ବଟ୍ ଆଗକୁ ବୁଝିବାକୁ ଟ୍ରାଏ କରିବି। ବଟ୍ ମୋତେ ସମସ୍ତଙ୍କ ସହିତ ବହୁତ ଭଲ ଲାଗିଲା କାମ କରିକି। ୟା ସହିତ ବି ଫାର୍ଷ୍ଟ କାମ ଥିଲା, ୟା ସହିତ ବି, ଜୟ ସହିତ ବି ଫାର୍ଷ୍ଟ କାମ ଥିଲା, ଭାଇଙ୍କ ସହିତ ବି ଫାର୍ଷ୍ଟ କାମ ଥିଲା, ସରଙ୍କ ସହିତ ବି ଫାର୍ଷ୍ଟ କାମ। ବଟ୍ ମୋର ଫେଭରେଟ୍ ଦିଗ, କାହିଁକିନା ସେ ସବୁବେଳେ ହସୁଥାଏ। ବଟ୍ ମୋତେ ଏବେ ଟିକେ ଇମୋସନାଲ୍ ଲାଗିଲା। ଶ୍ୱେତା ଆପା, she's my darling. ଇଏ ବି, ଜୟ ବି। ଆକ୍ଚୁଆଲି ବହୁତ ଟାଇମ୍ ଏଇମାନଙ୍କ ସହିତ ଯାଏ ତ ମୋତେ ବହୁତ ଇମୋସନାଲ୍ ଲାଗେ। ବେଳେବେଳେ ପ୍ରଦୀପ ଭାଇ ଇନଡାଇରେକ୍ଟଲି ବହୁତ ଶୋଧନ୍ତି, ସେଇଟା ମୁଁ ମୋ ଆଡ଼କୁ ଟାଣେ। ସାର୍ ବି ଏମିତି ଶୋଧି ଶୋଧିକି ଯାଆନ୍ତି, ମୁଁ ମୋରି ମୋ ଆଡ଼କୁ ଟାଣେ। ମୁଁ ଜାଣେ କି ସାର୍ ମୋତେ ହିଁ କହୁଛନ୍ତି ବୋଲି। ବଟ୍ I ସରି, ମାନେ ମୁଁ ଜାଣିନି ସେଇଟା ଆପଣମାନଙ୍କୁ ବହୁତ ଇରିଟେଟ୍ ଲାଗିଥିବ। ତମ କହିବିନି।
ହଁ।
କ'ଣ ଅନୁତାପ କରୁନି, କିନ୍ତୁ ମୁଁ ସରି କହିଦେବି, ହଇରାଣ କରୁଛି, ହଇରାଣ କରୁଛି ମାନେ ସରି କହିଦେବା କଥା। ବଟ୍ thank you ଯାଏ, ମିନି, ପରି ଭାଇ, ଯେଉଁଟାକି ଆପଣ ବହୁତ ମନ ଦିଅନ୍ତି, କିନ୍ତୁ ଫିର୍ ବି ମୋତେ ବହୁତ କମେଣ୍ଟ କରନ୍ତି। ମୋତେ ଆଜି ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ, ଭାଇ ବହୁତ, ଆଉ ଭାଇ ମୋର ବହୁତ ତାରିଫ ବି କରନ୍ତି। Thank you. ଦିଗ ଭାଇ ବି ମୋର ବହୁତ ତାରିଫ କରେ, ମୋତେ ସମସ୍ତେ ବହୁତ ତାରିଫ କରନ୍ତି। Thank you so so much. ଆଉ ଯାହା ଭୁଲ କରିଛି ସରି, ସରି।
ପ୍ଲିଜ୍ ପ୍ଲିଜ୍, ତମ ନିଶ୍ଚିତ କହିବ। ଏତେ ଗୋଟେ ସୁନ୍ଦର ଟିମ୍ ସହିତ କାମ କଲି, ବହୁତ କିଛି
ବହୁତ ସୁନ୍ଦର ଲାଗିଲା।
ସବୁଥିରେ ସୁନ୍ଦର ଲଗାଅ, ସବୁଥିରେ ସୁନ୍ଦର ଲଗାଅ।
ସୁନ୍ଦର ସୁନ୍ଦର।
ଗୋଟେ ସୁନ୍ଦର ଚ୍ୟାନେଲରେ ଗୋଟେ ସୁନ୍ଦର।
ମିଶିକି କାମ କରିଥିଲେ, ବଟ୍ ଆଉ ହଁ, ସମସ୍ତେ ନୂଆ ନୂଆ ପ୍ରୋଜେକ୍ଟ କରିବା, ଅଲଗା ଗୋଟେ ଦେଖା ହେଇପାରିନି, ବଟ୍ ଏଇ ଟିମ୍ ସହିତ ଆଉ ମିଶିକି କାମ କରିବା ଯାଇ ସାରିନି। ହଁ, କିଏ ଜଣେ ମେମ୍ବର ଥାଇପାରନ୍ତି, ଆଉ କିଏ ମେମ୍ବର ନଥାଇପାରନ୍ତି, ବଟ୍ ଆଉ କ'ଣ କହିବି, ବେଶୀ କିଛି କହିପାରିବି। ଖୁସି ଯେତିକି ତ ନୁହଁ, ଖୁସି ତ ନୁହଁ, ଦୁଃଖ ତ ଲାଗୁଛି।
ଆଉ
ଝଗଡ଼ା କିଏ କରିବ?
Thank you so much.
Jay ମା ଅମ୍ବିକା।
ଜୟ ମା ଅମ୍ବିକା। ଫାଇନାଲି ପାର୍ଟି ଷ୍ଟାର୍ଟ ହେଇଯାଇଛି। ଦିଗ ଭାଇ, ତୁମେ କ'ଣ ଖାଉଛ? ପନିର।
ପନିର।
ସୋ ମଚ୍ ପନିର। କେମିତି ହେଇଛି? ମାର, ଗରମ ହେଇଛି, ଭଲ ଅଛି। ପାର୍ଟି ଚାଲିଛି ଏଠି। ଦେଖନ୍ତୁ, ମିସ୍ ଶ୍ୱେତା ଆଚାର୍ଯ୍ୟ କ'ଣ ଖାଉଛନ୍ତି। ଚିକେନ୍ ହେଇଛି ଆଉ କ'ଣ ଭାତ ଖାଉଛନ୍ତି। କେମିତି ହେଇଛି ଟେଷ୍ଟ? ବହୁତ ରାଗ। ସମସ୍ତ ଅପେକ୍ଷା ତ ତମେ ଖାଅ, ଟେଷ୍ଟ କର କେମିତି ହେଇଛି।
ତମେ ଖାଅ।
ରାଗ ହେଇଛି ବେଶୀ?
ଏମିତି କେମିତି ଜାଣିବ?
ସତରେ?
ଦାଦା, ମୁଁ ଚିକେନ୍ ଖାଇବି, ଖାଲି ପନିର ଦେବ।
ଆଳୁ କାଇଁ?
ଟିକେ ଲୁଣ ଦେବ ଭାଇ। ବଢ଼ିଆ ହେଇଛି। ଆମର ଆଜି ଫିଷ୍ଟରେ ଚିକେନ୍ ହେଇଛି, ପିଆଜ ହେଇଛି, ସାଲାଡ଼ ହେଇଛି, ଭାତ ହେଇଛି ଆଣ୍ଡ ପନିର ହେଇଛି। ଆଣ୍ଡ ଇଏ ମୋତେ ଖାଇବା ଦେଇକି ତାପରେ ମୋ ଖାଇବା ଚୋରି କରୁଛି। ପୁରା ଲାଲ ଟକଟକ ହେଇଛି, ଦେଖି ଲାଗୁଛି ବହୁତ ରାଗ ହେଇଥିବ।
ରାଗ ବି ହେଇଛି।